କେମିତି ଅଛନ୍ତି ସମସ୍ତେ? ଟିକେ ବ୍ୟସ୍ତତା କାରଣରୁ ଏଇ କିଛି ଦିନ ହେବ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ଏବେ ପୁଣି ପୂର୍ବ ପରି ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ମିଳିଚାଲିବ। ଆଜିର ଭିଡ଼ିଓରେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଏକ ବଡ଼ ଅପଡେଟ୍ ଆସିଛି, ତାରି ଉପରେ ଆମେ କଥା ହେବା। ନୂଆ କରିକି ଯେଉଁମାନଙ୍କୁ ଏବେ 21 ବର୍ଷ ହେଇଛି ବା ଯେଉଁମାନେ ପୂର୍ବରୁ ଆବେଦନ ଯଦି କୌଣସି କାରଣରୁ ସୁଭଦ୍ରା ଯୋଜନାରେ କରିନଥିଲେ, ସେମାନଙ୍କ ପାଇଁ ଖୁସି ଖବର। 1 ଏପ୍ରିଲରୁ ପୋର୍ଟାଲ ଖୋଲା ହେବା ପାଇଁ ଯାଉଛି। ସେମାନେ ନୂଆ କରିକି ଚାହିଁଲେ ଆବେଦନ କରିପାରିବେ। ତ ସେ ନେଇ କ'ଣ ରହିଛି ଅଫିସିଆଲି ଅପଡେଟ୍, ଚାଲନ୍ତୁ ତା ଉପରେ ଜାଣିବା। କେଉଁମାନେ ଯୋଗ୍ୟ ହେବେ, କେଉଁମାନେ ଅଯୋଗ୍ୟ ହେବେ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇ ରିସେଣ୍ଟଲି ଯେଉଁ ସୁଭଦ୍ରା ଟଙ୍କା ମିଳିଛି, ବହୁତ ମହିଳା ଟଙ୍କା ପାଇନଥିବାର ଅଭିଯୋଗ ମଧ୍ୟ ହେଉଥିଲା, କମେଣ୍ଟ ମଧ୍ୟ ବହୁତ ଗୁଡ଼ାଏ ଆସୁଥିଲା। ତ ସେ ନେଇ ବି ଏବେ ବହୁତ ହି ବଡ଼ ଅପଡେଟ୍ ରହିଛି। ସେମାନେ ଟଙ୍କା ପାଇବା ପାଇଁ ହେଲେ ଆଗକୁ eKYC କରିବା ପାଇଁ ପଡ଼ିବ। ତ ସେ ନେଇ ମଧ୍ୟ କ'ଣ ଆପଣମାନେ କରିବେ, ଯେଉଁମାନେ ସୁଭଦ୍ରା ଟଙ୍କା ଏଯାଏଁ ପାଇନାହାନ୍ତି, ଭିଡ଼ିଓ ଶେଷରେ ଆମମାନେ କଥା ହେବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷରେ 10,000 ଟଙ୍କା ମିଳୁଛି, ଏ ତ ଆପଣମାନେ ଜାଣିଛନ୍ତି। କୋଟି କୋଟି ଟଙ୍କା ଏ ଯୋଜନାରେ ସରକାର ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏ ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ମିନିମମ୍ ଏଲିଜିବିଲିଟି ଯେଉଁ ଏଜ୍ ରଖାଯାଇଛି, ତାହା ହେଉଛି 21 ବର୍ଷ। 21 ବର୍ଷ ହେଲେ ହିଁ ଜଣେ ଏ ଯୋଜନାରୁ ଟଙ୍କା ପାଇବା ପାଇଁ ଆପ୍ଲାଏ କରିପାରିବ। ତେଣୁ ଏ ରିସେଣ୍ଟଲି 1 ଏପ୍ରିଲ 2026 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେମାନେ ଚାହିଁଲେ ନୂଆ କରିକି ଏବେ ଆବେଦନ କରିପାରିବେ। ସେମାନଙ୍କ ପାଇଁ ପୋର୍ଟାଲ 1 ଏପ୍ରିଲ 2026ରୁ ଆରମ୍ଭ କରିକି 30 ଏପ୍ରିଲ 2026 ଯାଏଁ ପୋର୍ଟାଲ ଖୋଲା ରହିବ। ତେଣୁ 30 ଦିନର ସମୟ ଦିଆଯାଉଛି। ଆରି ଭିତରେ ଯେଉଁମାନଙ୍କୁ 21 ବର୍ଷ ଏବେଠୁ ହେଇଗଲାଣି ବା ପୁରିଗଲାଣି, ଏବେ ଆବେଦନ କରିପାରିବେ। ପୂର୍ବରୁ ଯଦି ବୟସ ହେବା ସତ୍ତ୍ୱେ ବି କୌଣସି କାରଣରୁ ଆପଣମାନେ ଯଦି ଆପ୍ଲାଏ କରିନଥିଲେ, ତାହେଲେ ବି କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଥରେ ଯଦି ଆପଣ ଆପ୍ଲାଏ କରିଥିଲେ, ଏବେ ବି ଆପଣଙ୍କର ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଶୋ କରୁଛି ବା କୌଣସି କାରଣରୁ ଆପଣଙ୍କୁ ଏଯାଏଁ ଟଙ୍କା ମିଳିନି, ତାହେଲେ ଆଉ ଦ୍ୱିତୀୟ ଥର ବି ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେଉଁଟା ଆପଣ ଆପ୍ଲାଏ କରିଛନ୍ତି, ସେଇଟାକୁ ଆଗକୁ ସରକାରୀ ଅଧିକାରୀମାନେ ଯାଞ୍ଚ କରିକି ଏପ୍ରୁଭାଲ୍ ଦେବେ କି ରିଜେକ୍ଟ କରିବେ, ସେ ନେଇ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ କରିବା ନେଇକି ଅଫିସିଆଲି ନୋଟିସ୍ ମଧ୍ୟ ଆସିଛି। ଆସନ୍ତାକାଲି 1 ଏପ୍ରିଲରୁ 30 ଏପ୍ରିଲ ଯାଏଁ ପୋର୍ଟାଲ ଖୋଲିବ। ଏହି ସମୟ ମଧ୍ୟରେ ଯେଉଁମାନଙ୍କୁ 21 ବର୍ଷ ପୁରି ଯାଉଛି ବା ଅଲରେଡ଼ି ଯେଉଁମାନଙ୍କୁ 21 ବର୍ଷ ପୁରିଗଲାଣି, ଯଦି କୌଣସି କାରଣରୁ ଆବେଦନ କରିନଥିଲେ, ତାହେଲେ ଆବେଦନ କରିନେବେ। ବର୍ଷରେ ସମୟ ସମୟରେ ପୋର୍ଟାଲ ଖୋଲା ରହୁଛି, ସବୁବେଳେ ପୋର୍ଟାଲ ଖୋଲା ରହୁନି। ତେଣୁ ଯେଉଁମାନଙ୍କୁ 21 ବର୍ଷ ପୁରି ଯାଉଛି, ପୁଣି ନେକ୍ସଟ ଯେବେ ପୋର୍ଟାଲ ଖୋଲିବ, ତା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ନୂତନ ହିତାଧିକାରୀମାନଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ଯୋଗ୍ୟତା ଯେଉଁ ରହିଛି, 1 ଏପ୍ରିଲ 2026 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ବା ତାଠୁ ଅଧିକ ହେଉଛି ଆଉ 60 ବର୍ଷରୁ ଯେଉଁମାନଙ୍କୁ କମ୍ ହେଉଛି, ସେଇମାନେ ହିଁ ଏବେ ଟଙ୍କା ପାଇପାରିବେ। ତେଣୁ ଯେଉଁମାନଙ୍କୁ 60 ବର୍ଷ ପୁରିଗଲାଣି ଯଦି, ଅଟୋମେଟିକାଲି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରିଦିଆଯିବ। ତାଙ୍କର ଷ୍ଟାଟସ୍ରେ ମଧ୍ୟ ଶୋ ହେବ, ବହୁ ଜଣଙ୍କର ଶୋ ମଧ୍ୟ କରୁଥିବ କି ଯେହେତୁ ସେମାନଙ୍କୁ 60 ବର୍ଷ ପୁରିଗଲାଣି, ତେଣୁ ପରବର୍ତ୍ତୀ କିସ୍ତି ଗୁଡ଼ିକର ଲାଭ ସେମାନଙ୍କୁ ମିଳିବନି। ସେମାନେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ପାଇବା ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆବେଦନକାରୀ ସୁଭଦ୍ରା ଯୋଜନାର ସବୁ ଯୋଗ୍ୟତା ପୂରଣ କରୁଥିଲେ ହିଁ ଯାଇକି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏମିତି ନୁହଁ କି ଖାଲି ଆପଣ ଆବେଦନ କରିଦେଲେ ହେଇଯିବ। ଆବେଦନ କଲା ପରେ ଯେତିକି ତାର ଯୋଗ୍ୟତା ମାନଦଣ୍ଡ ରହିଛି, ସେଇ ଯୋଗ୍ୟତା ଆଧାରରେ ଆପଣ ଯୋଗ୍ୟ ହେଇଥିବା ଦରକାର, ସରକାରୀ ମାନଦଣ୍ଡ ସବୁ ପୂରଣ କରୁଥିବା ଦରକାର, ତାହେଲେ ଯାଇକି ଆଗକୁ ସୁଭଦ୍ରା ଟଙ୍କା ପାଇପାରିବେ ଆଉ ଯୋଗ୍ୟ ବିବେଚିତ ହେବେ। ଆବେଦନର ଯେଉଁ ପ୍ରକ୍ରିୟା ରହିବ, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ପାଇଁ ଯେଉଁ ଫର୍ମ ନିଃଶୁଳ୍କ ବା ଫ୍ରିରେ ଆପଣମାନଙ୍କୁ ମିଳିବ। ତା ସହିତ ସେଇ ଫର୍ମ ଆପଣମାନଙ୍କୁ ଯେଉଁଠି ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିବେ, ସେଠି ବି ଆପଣମାନଙ୍କୁ ମିଳିଯିବ। ତାଙ୍କ ପାଖରେ ବି ଫର୍ମ ଥାଉଛି। ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଆ ପୂର୍ବରୁ ବି ମୁଁ କହିଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ଆବେଦନ କରିବା ପୂର୍ବରୁ ପ୍ରଥମ କାମ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ପ୍ରଥମେ ତ ଲିଙ୍କ କରିନିଅନ୍ତୁ। ଦେନ୍ ଯେଉଁ ଆକାଉଣ୍ଟରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଦରକାର, ସେଇ ଆକାଉଣ୍ଟରେ eKYCକୁ ଅପଡ଼େଟ୍ କରିନେବେ ଆଉ ସେଇ ଆକାଉଣ୍ଟଟିକୁ DBT active କରିବା ପାଇଁ କହିଦେବେ ବ୍ୟାଙ୍କ ଅଧିକାରୀଙ୍କୁ। ସେଥିରେ DBT active ହେଲା ପରେ ଆପଣ 1 ଏପ୍ରିଲ ଆସନ୍ତାକାଲିଠୁ 30 ଏପ୍ରିଲ ଯାଏଁ ଆବେଦନ ରହିବ। 30 ଦିନ ଆପଣଙ୍କୁ ସମୟ ଦିଆଯାଉଛି। ଆରି ଭିତରେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିନିଅନ୍ତୁ। ନେକ୍ସଟ ଯେତେବେଳେ ବି ପୁଣି ସୁଭଦ୍ରା କିସ୍ତି ଟଙ୍କା ମିଳିବ, ତାର ଲାଭ ଆପଣମାନଙ୍କୁ ମିଳିବ। କିନ୍ତୁ ଏଯାଏଁ ଯେତେ ଗୁଡ଼ିଏ କିସ୍ତିରେ ଟଙ୍କା ମିଳିସାରିଲାଣି, ତାର ବେନିଫିଟ୍ସ ଆଉ ମିଳିବ ନାହିଁ। ଏବେ କଥା ହେବା, ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ? ଦେଖନ୍ତୁ, ରିସେଣ୍ଟଲି ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିର ଟଙ୍କା ସରକାର ଜାରି ଯେଉଁ କରିଛନ୍ତି, ବହୁତ ମହିଳାଙ୍କର ଅଭିଯୋଗ କି ଆମର ସବୁ ଠିକ୍ ଥିବା ସତ୍ତ୍ୱେ ବି ଟଙ୍କା ଏଥର ଆସିନାହିଁ। ପୂର୍ବରୁ ସବୁ ଠିକ୍ ଥିଲା, ତିନୋଟି ଯାକ କିସ୍ତିର ଟଙ୍କା ଆସିଥିଲା, ଏଥର କାହିଁକି ଆସିଲାନି? କ'ଣ ଅସୁବିଧା ହେଇଛି? ଷ୍ଟାଟସ୍ରେ ତ ସବୁ ଠିକ୍ଠାକ୍ ଦେଖାଉଛି। ତା ବାଦରେ ରିସେଣ୍ଟଲି ବହୁତ ଜଣ ନୂଆ କରିକି ବି ଯେଉଁମାନେ ଆବେଦନ କରିଥିଲେ, ସେମାନେ ଅପେକ୍ଷା କରିଥିଲେ ମାର୍ଚ୍ଚ 8ରେ ସେମାନଙ୍କୁ ନୂଆ କରିକି ଗୋଟେ କିସ୍ତିର ଟଙ୍କା ଆସିବ। ମାତ୍ର ସେମାନଙ୍କର ଏବେ ବି ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସିଂ ଶୋ କରୁଛି। ତ ସେ ଦିଗରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟଙ୍କା ମିଳିବା ପାଖରୁ ଅଫିସିଆଲି ତ ଟଙ୍କା ଆଉ ଥରେ ମିଳିବା ନେଇକି କୌଣସି ଅପଡେଟ୍ ଆସିନି, କିନ୍ତୁ ଗୋଟେ ଅଫିସିଆଲ ଏବେ ଅପଡେଟ୍ ଆସିଛି ବାୟୋମେଟ୍ରିକ୍ KYC କରିବା ନେଇକି।
ସୁଭଦ୍ରା ଯୋଜନା ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଆଧାର ଓଟିପି ଦେଇକି ଯେଉଁମାନେ ଆପ୍ଲାଏ କରିଥିଲେ, ଏଣିକି ସେମାନଙ୍କୁ ବାୟୋମେଟ୍ରିକ୍ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଯେଉଁମାନେ ବି ଯଦି ଅଭିଯୋଗ କରୁଛନ୍ତି, ଆମର ସବୁ ଠିକ୍ ଥିଲା, ପୂର୍ବରୁ ଟଙ୍କା ଆସୁଥିଲା, ଏଥର ଆମକୁ ଟଙ୍କା କାହିଁକି ଆସିନି, ବା ରିସେଣ୍ଟଲି ଯେଉଁମାନେ ନୂଆ କରିକି ଆବେଦନ କରିଥିଲେ, ଯଦି ସେମାନଙ୍କୁ ବି ଟଙ୍କା ଆସିନଥାଏ, ତାହେଲେ ଥରୁଟେ ଆପଣମାନେ ଚେକ୍ କରନ୍ତୁ ଆପଣମାନଙ୍କର କେୱାଇସି ଅଛି କି ନାହିଁ, କେୱାଇସି କମ୍ପ୍ଲିଟ୍ ଅଛି କି ନାହିଁ। କେୱାଇସି କେମିତି ଚେକ୍ କରିବେ ଦେଖନ୍ତୁ, ତା ପାଇଁ ଆପଣ ଯେଉଁଠି ଆପ୍ଲାଏ କରିଥିଲେ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଗଲେ ପୁରା ପଞ୍ଚାୟତ ୱାଇଜ୍ ଲିଷ୍ଟ ଅଫିସିଆଲି ଜାରି କରିଦିଆଯାଇଛି, କେଉଁମାନଙ୍କୁ ଆଉ ଥରେ କେୱାଇସି କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ କହୁଛନ୍ତି ଆମକୁ ଟଙ୍କା ଯଦି ଆସିନି, ଏବେ ତ ଆପଣଙ୍କର ମନେ ନଥିବ ଯେବେ ଆବେଦନ କରିଥିଲେ, ଆଧାର ଓଟିପି ଦେଇକି ଆବେଦନ କରିଥିଲେ କି କେୱାଇସି କରିଥିଲେ। ତେଣୁ ଥରୁଟେ ଯାଇକି ଆପଣ ଯଦି ଜନସେବା କେନ୍ଦ୍ରରେ ଦେଖିଦେଉଛନ୍ତି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଦେନ୍ ଆପଣଙ୍କର ନାମ ଯଦି ଥିବ ସେଇଠି କେୱାଇସି କମ୍ପ୍ଲିଟ୍ କରିକି ଏକାଥରେ ପଳେଇ ଆସିବେ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ କିଛି ବି ଅସୁବିଧା ନାହିଁ, ଅପେକ୍ଷା କରିବେ ପୁଣି ସରକାରୀ ଘୋଷଣା କେବେ ଆସୁଛି ଟଙ୍କା ମିଳିବା ନେଇକି। ବାସ୍, ଟଙ୍କା ଯେଉଁମାନେ ପାଉନାହାନ୍ତି, ବାରମ୍ବାର ଯେଉଁ କମେଣ୍ଟ ଆସୁଛି, ସେ ନେଇ ଅଫିସିଆଲି ଅପଡେଟ୍ ଏବେ ଏଇ ଗୋଟେ ହିଁ ଆସିଛି। ନେକ୍ସଟ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ଟିକେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଏଇ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି।